ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି 29 ନଭେମ୍ବର 2024 ଶୁକ୍ରବାର, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ମତାମତ ଦେବେ। ପ୍ରତ୍ୟେକ ଦିନ ଭଳି ମଲ୍ଟି ଲେସନ୍ ପ୍ଲାନ୍ ଜାଣିବା ଆଗରୁ ଆଜିର ଅନୁଚିନ୍ତା ଆଲୋଚନା କରିବା। ତାପରେ ଆମେ ଯିବା ଶୁକ୍ରବାର ପାଇଁ ମଲ୍ଟି ଲେସନ୍ ପ୍ଲାନ୍ ବିଷୟକୁ। ତେଣୁ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅବିରତ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକଟି ଭିଡ଼ିଓରେ କିଛି ସ୍ୱତନ୍ତ୍ରତା, କିଛି ନୂଆ ଧରଣର। ନିଶ୍ଚିତ ଭାବେ ଯଦି ଆପଣଙ୍କୁ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ ଦେବେ। ଏବେ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଯାହା ବି କରୁଛନ୍ତି କରନ୍ତୁ, ନିଜ ପାଇଁ ଖାଆନ୍ତୁ ପିଅନ୍ତୁ, ଭଲ ପୋଷାକ ପିନ୍ଧ, ଦାନ ଧର୍ମ ବି କରନ୍ତୁ, ଜୀବନର ଲକ୍ଷ୍ୟ ବି ରଖନ୍ତୁ। ଅପଚୟ ଅହଙ୍କାର ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଆପଣମାନେ ପୃଥିବୀର ଅତିଥି, ମାଲିକ ନୁହେଁ। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ ଜାଣିବା। ପ୍ରଥମ ପିରିୟଡ଼ ବା ଆପଣ ପ୍ରତିଦିନ ଲେଖିଲେ ଯେଉଁ time period, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ 10:30ରୁ 11:10 ରହୁଛି। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ଭାଷା ଆମର ପର୍ବପର୍ବାଣୀ। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ବାକ୍ୟ ପଢ଼ିବେ, ଲେଖିବେ, ଅଭ୍ୟାସ କାର୍ଯ୍ୟ 3 5 ନମ୍ବର କରିବେ। ୟେଲୋ କୋଡ଼୍ ରହୁଛି OD212। Learning outcome ରହିଛି ପିଲାମାନେ ସରଳ ବାକ୍ୟ ପଢ଼ିବେ ଓ ଲେଖିବେ ଏବଂ ସ୍ତ ତ ଯୁକ୍ତାକ୍ଷର ଥିବା ବାକ୍ୟ ଲେଖିବେ। ଟିଏଲ୍ଏମ୍ରେ ନେବେ ଯୁକ୍ତାକ୍ଷର କାର୍ଡ଼, ଯେଉଁଟାକି ଆପଣମାନେ ବିଭିନ୍ନ ସ୍କୁଲ, ସମସ୍ତ ସ୍କୁଲ ତାହା ସ୍ଥାନିତ ଥିବ। ଯୁକ୍ତାକ୍ଷର କାର୍ଡ଼ ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରଖିବେ। ସରଳ ବାକ୍ୟ ପଢ଼ିବାକୁ ଲେଖିବାକୁ କହିବେ ଏବଂ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ଆସୁଛି ତୃତୀୟ ଶ୍ରେଣୀ ପାଇଁ, ଯେଉଁଟାକି ଆମ ଭାଷା ଆମ ସାହିତ୍ୟ, ସାନ ସିନା ଦାନଦା ମହାନ ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ ଗୌରବମୟ ଇତିହାସ ଜାଣିବେ। ୟେଲୋ କୋଡ଼୍ OD303। ପିଲାମାନେ ଆମ ଗୌରବମୟ ଇତିହାସ, ସଂସ୍କୃତି, କଳା ସମ୍ପର୍କରେ ଜାଣିବେ। ଚିତ୍ର ନେବେ ଟିଏଲ୍ଏମ୍ ମାଧ୍ୟମରେ, ଯେଉଁଟାକି ଆପଣମାନଙ୍କର ଇତିହାସ, ସଂସ୍କୃତି, କଳା ସମ୍ପର୍କରେ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ଆପଣ ନେଇକି ପିଲାମାନଙ୍କୁ ଦେଖିପାରିବେ। ତାପରେ ରହିଛି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି, ଓଡ଼ିଶାର ଗୌରବମୟ କଳା ସଂସ୍କୃତି ସହ ପିଲାମାନଙ୍କୁ ପରିଚିତ କରାଇବେ। ତାପରେ ହେଉଛି ଆପଣଙ୍କର ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11:10ରୁ ଏଇଟା 50। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 104। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଚିତ୍ରର ନାମ ଲେଖିବେ, ଯୁକ୍ତାକ୍ଷର ନେଇ ଶବ୍ଦ ଲେଖିବେ। ତୃତୀୟ ଶ୍ରେଣୀ ପାଇଁ ରହିଛି ଶବ୍ଦ ସଜାଇ ବାକ୍ୟ ଲେଖିବେ, ଶୂନ୍ୟସ୍ଥାନ ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD215। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD306। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପିଲାମାନେ ଚିତ୍ରର ନାମ ଲେଖିବେ, ଅକ୍ଷର ନେଇ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ତୃତୀୟ ଶ୍ରେଣୀ ପାଇଁ ରହିଛି ପିଲାମାନେ ଶବ୍ଦ ନେଇ ବାକ୍ୟ ଲେଖିବେ, ଚିତ୍ର ଦେଖି ବାକ୍ୟ ଲେଖିବେ ଓ ପଠନ ପୂର୍ବଦିନ ପାଠ ପଢ଼ିବେ। ଏବଂ କାର୍ଯ୍ୟପୁସ୍ତିକା ଆପଣ ଦ୍ୱିତୀୟ ତୃତୀୟ ଶ୍ରେଣୀ ଉଭୟ ପାଇଁ କାର୍ଯ୍ୟପୁସ୍ତିକା ଟେଲି ମଧ୍ୟ ନେଇପାରିବେ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଆପଣଙ୍କ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତୃତୀୟ ଶ୍ରେଣୀ ପାଇଁ ମାର୍ଗଦର୍ଶୀ ପଠନ କରାଇବେ, ଶବ୍ଦ ବାକ୍ୟ ଲେଖିବାକୁ କହିବି। ତାପରେ ଆପଣଙ୍କର ଯେଉଁଟାକି ତୃତୀୟ ପିରିୟଡ଼ ରହିଛି 11:50ରୁ 12:35। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ, ଟଙ୍କା ପଇସା ଦିଆନିଆ କରିବା ଏବଂ ସ୍ପେସିଫିକ୍ ଯେଉଁଠି ରହୁଛି ନୋଟ୍ ନେଇ ଯୋଗ କରିବା। ୟେଲୋ କୋଡ଼୍ ରହୁଛି M206। ପିଲାମାନେ ସମାନ ଓ ଭିନ୍ନ ମୂଲ୍ୟର ନୋଟ୍ ଦେଇ ଯୋଗ କରିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍। ତାପରେ ଜିକେ କିଟ୍ ଆପଣ ନେଇପାରିବେ ଟିଏଲ୍ଏମ୍ ମାଧ୍ୟମରେ, ସେମାନଙ୍କ ଭିନ୍ନ ଭିନ୍ନ ମୂଲ୍ୟରେ ନୋଟ୍ ଦେଇ ଯୋଗ ଫଳ ନିର୍ଣ୍ଣୟ କରିବାକୁ କହିବି। ତାପରେ ଆପଣଙ୍କର ଅଛି ତୃତୀୟ ଶ୍ରେଣୀ ପାଇଁ ଗଣିତ ମଜା, ମାପ କରିବା, ଆନୁମାନିକ ମାପ ଓ ପ୍ରକୃତ ମାପ, ଯେଉଁଟାକି ୟେଲୋ କୋଡ଼୍ ରହୁଛି ଆପଣଙ୍କର M312। ପିଲାମାନେ ସ୍କୁଲ ବାରଣ୍ଡା, ଫୁଲ ବଗିଚାର ଇତ୍ୟାଦି ଅନୁମାନ କରି କହିବେ ଓ ପରେ ମିଟର ବାଡ଼ି ମାପିବେ। ମିଟର ବାଡ଼ି ଯେଉଁଟାକି ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇକି ପିଲାମାନଙ୍କୁ ବୁଝାଇବେ। ଦେନ୍ ସ୍କୁଲ ବାରଣ୍ଡା, ଫୁଲ ଇତ୍ୟାଦି ଦୈର୍ଘ୍ୟ ଅନୁମାନ କରିବାକୁ କହିବି, ପରେ ମିଟର ବାଡ଼ିରେ ମାପିବାକୁ କହିବି। ତାପରେ ଆପଣଙ୍କର ଆସୁଛି ଚତୁର୍ଥ ପିରିୟଡ଼, ଯେଉଁଟାକି ଚତୁର୍ଥ ପିରିୟଡ଼ 12:35ରୁ 1:20। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 21, ଦିବସ 6 ଏବଂ କାର୍ଯ୍ୟ ପୁସ୍ତିକା ଆପଣଙ୍କର ଯେଉଁଟା କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ ଆପଣ ଉଭୟ ସ୍ପେସିଫିକ୍ ଅବଜେକ୍ଟିଭରେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି M206। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି M312। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦେନ୍ କାର୍ଯ୍ୟ ପୁସ୍ତିକା ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇକି ପିଲାଙ୍କୁ ଦେଖାଇ ପାରିବେ। ସେଥିରେ ଯେଉଁ ଯେଉଁ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ ଥିବ, ସେଟା ପୂରଣ କରିବା ପାଇଁ କହିବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି, ଗଣିତ କାର୍ଯ୍ୟବୃତ୍ତ ପୂରଣ କରାଇବି। ତାପରେ ରହିଛି ପଞ୍ଚମ ପିରିୟଡ଼ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ ଆମର ପର୍ବପର୍ବାଣୀ, ବଡ଼ଦିନ, ରଥଯାତ୍ରା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD204। ପିଲାମାନେ ବଡ଼ଦିନର ଓ ରଥଯାତ୍ରା ସମ୍ପର୍କରେ ଜାଣିବେ। ଚିତ୍ର, ଯେଉଁ ରଥଯାତ୍ରା ବା ବଡ଼ଦିନ ଯେଉଁ ବିଭିନ୍ନ ପ୍ରକାର ଚିତ୍ର ରହିଛି, ସେଇ ଚିତ୍ରକୁ ନେଇକି ଟିଏଲ୍ଏମ୍ ମାଧ୍ୟମରେ ପିଲାମାନଙ୍କୁ ଦେଖାଇବେ। ବଡ଼ଦିନ ରଥଯାତ୍ରା କେମିତି ପାଳନ ହୁଏ ଆଲୋଚନା କରିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ରହିଛି ଜଣା ଅଜଣା ପପୁ ସ୍ୱପ୍ନ ଶୁଖିଲା, ଯେଉଁଟାକି କେଶର ଯତ୍ନ। ୟେଲୋ କୋଡ଼୍ ରହିଛି E315। ପିଲାମାନେ କେଶର ଯତ୍ନ ନେବା କିପରି ସେ ସମ୍ପର୍କରେ ଜାଣିବେ। ଚିତ୍ର ଆପଣ ନେଇପାରିବେ, କେଶ ଦେଖାଇ ପାରିବେ ପିଲାମାନଙ୍କୁ, ତାର ଯତ୍ନ କିପରି ଭାବରେ ନିଆଯାଉଛି କିଛି ଟିଏଲ୍ଏମ୍ ଆପଣ ପିଲାମାନଙ୍କୁ ଦେଖାଇକି ବୁଝାଇ ପାରିବେ। କେଶର ଯତ୍ନ ଓ ସୁରଣ ବିଷୟରେ କହିବେ। ତାପରେ ଷଷ୍ଠ ପିରିୟଡ଼, ଯେଉଁଟାକି ଆପଣଙ୍କର ଆସୁଛି 2:40 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ବଡ଼ ବହି ଚଢ଼େଇ ଗଲା ଉଡ଼ି, ଯେଉଁଟାକି ଗଳ୍ପ ପଢ଼ିବେ, ଗଳ୍ପର ସାରାଂଶ ସ୍ପେସିଫିକ୍ ଯେଉଁଠି ରହିବ। ୟେଲୋ କୋଡ଼୍ ରହିଛି OD207। ପିଲାମାନେ ଗଳ୍ପ ପଢ଼ିବେ ଓ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ ଲର୍ଣ୍ଣିଂ ଆଉଟକମ୍ରେ। ଦେନ୍ ବଡ଼ ବହି ଆପଣ ନେବେ ଟିଏଲ୍ଏମ୍ ମାଧ୍ୟମରେ, ଗଳ୍ପ ପଢ଼ିବାକୁ କହିବି, ଗଳ୍ପ ସାରାଂଶ ପଚାରିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି My English Book, Twinkle Twinkle, VMDT question answer, ଯେଉଁଟାକି ଡିସ୍କସନ୍, ଏସବୁ ସ୍ପେସିଫିକ୍ ଅବଜେକ୍ଟିଭ ରହିବ ତୃତୀୟ ଶ୍ରେଣୀ ପାଇଁ। ୟେଲୋ କୋଡ଼୍ ରହିଛି EN314। The students will identify words using their eyes and give answer of questions. Then pictures ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେବେ। I will tell the students to take a photo of eye and give the answer without see the books. So ଇଏ ଥିଲା ବନ୍ଧୁଗଣ ଷଷ୍ଠ ପିରିୟଡ଼। ଏବଂ ସପ୍ତମ ପିରିୟଡ଼ ଆମେ ଦେଖିବୁ ଏଠି ରଖିଛୁ, ଏଥିପାଇଁ ରଖିଛୁ, ସମ୍ପୂର୍ଣ୍ଣ କରିନୁ, କାରଣ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ 3ଟା 20 4ଟା ଅଛି। ଉଭୟ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଆପଣଙ୍କୁ ପ୍ରତିଦିନ କହି ରଖିଛି, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ଆପଣ ନେବେ, ବଗିଚା କାମ କଥା ହେଉଛି ବା ଖେଳ କଥା ହେଉ, ଅବା ଆପଣଙ୍କର ଯଦି ପାରିବେ ଯେଉଁଟାକି ବିଜ୍ଞାନ ବା ବିଜ୍ଞାନ ମେଳା ପ୍ରସ୍ତୁତି କଥା ହେଉଛି, ଆପଣ ସୁରଭି କାର୍ଯ୍ୟକ୍ରମ, ନାଚ ଗୀତ କାର୍ଯ୍ୟ ହେଉ, କାର୍ଯ୍ୟକ୍ରମ ନେବେ ଆପଣ ବା ଖେଳ ଖେଳିବେ, ଯେଉଁ ଖେଳ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି ବା କ୍ରିକେଟ୍ ଖେଳୁଛନ୍ତି, ଭଲିବଲ୍, ସେ ବିଷୟରେ ଆପଣ ଖେଳ ଖେଳିବେ ଏବଂ ପିଲାଙ୍କୁ ଖେଳର ନିୟମ ଜଣାଇବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜି ନଭେମ୍ବର 29, 2024 ଶୁକ୍ରବାର ପାଇଁ ମଲ୍ଟି ଲେସନ୍ ପ୍ଲାନ୍ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ନିଜ ବ୍ଲକ୍ କ୍ଲଷ୍ଟର ଗ୍ରୁପରେ ସେୟାର କରିବେ। ଆଜି ପାଇଁ ଏତିକି।